ୟୁରିକ୍ ଏସିଡ୍ ଗୋଟିଏ କେମିକାଲ ପଦାର୍ଥ, ଯେଉଁଟା ସାଧାରଣତଃ ଆମର ଯେତେବେଳେ ପ୍ରତିଟି ଶରୀରର ଯେଉଁ ପ୍ରତିଟି କୋଷ ଅଛନ୍ତି, ସେମାନେ ଯେତେବେଳେ ଦୈନନ୍ଦିନ ଖାଦ୍ୟ ୟୁଜ୍ କରନ୍ତି ତାଙ୍କର କୋଷର ବୃଦ୍ଧି ପାଇଁ, ଯେମିତି ଆମର ଗୋଟେ ପ୍ୟୁରିନ୍ ଆନାଲୋଗ୍ସ ଅଛି, ତାର ଯେତେବେଳେ ମେଟାବଲିଜିମ୍ ହୁଏ, ସେତେବେଳେ ଯେଉଁ ନିଷ୍କାସିତ ଯେଉଁ ପଦାର୍ଥ ହୁଏ ତାକୁ ଆମେ ୟୁରିକ୍ ଏସିଡ୍ କହୁ। ଆଉ ଏଇ ୟୁରିକ୍ ଏସିଡ୍ ଯେଉଁ ଗୋଟେ ବର୍ଜ୍ୟ ବସ୍ତୁ ହିସାବରେ ସବୁଯାକ କୋଷରୁ ଆସି ଏମାନେ ରକ୍ତରେ ମିଶନ୍ତି, ଆଉ ରକ୍ତରୁ ଏଇ ଯେଉଁ ୟୁରିକ୍ ଏସିଡ୍ଟା ଆମର ଯେଉଁ ୟୁରିନ୍ ଦେଇକି ଶରୀରରୁ ନିଷ୍କାସିତ ହୁଏ। ୟୁରିକ୍ ଏସିଡ୍ ସାଧାରଣତଃ ଯଦି ଗୋଟେ ଲୋକ ମେଦବହୁଳ ଅଛି ବା ତାର ଯଦି ବହୁତ ଚର୍ବି ଜାତୀୟ କୋଷ ଅଛି, ତାହେଲେ ସେ ଫ୍ୟାଟ୍ ସେଲ୍ ବହୁତ ଗୁଡ଼ିଏ ୟୁରିକ୍ ଏସିଡ୍ ତିଆରି ହୁଏ। ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ଯେଉଁଗୁଡ଼ା ସାଧାରଣତଃ ଆନିମଲ୍ ପ୍ରୋଟିନ୍ସ ଅଛନ୍ତି, ଆନିମଲ୍ ପ୍ରୋଟିନ୍ସରୁ ବହୁତ ଗୁଡ଼ିଏ ଯେଉଁ ତାଙ୍କର ମେଟାବଲିଜିମ୍ ହେଲା ପରେ ବହୁତ ଗୁଡ଼ିଏ ୟୁରିକ୍ ଏସିଡ୍ ନିଷ୍କାସିତ ହୁଏ। ତାକୁ ଛାଡ଼ି ଯେଉଁମାନଙ୍କର କିଡ଼ନୀ ଡିଜିଜ୍ ଅଛି, ଯେମିତି ଆପଣଙ୍କର ଯଦି ପ୍ରପରଲି ୟୁରିନ୍ ହେଉନି ବା ଆପଣ ଯଦି ଯେଉଁଟା ବୃକକ ଅଛି ବା କିଡ଼ନୀ ଅଛି ଯଦି ଠିକ୍ସେ କାମ କରୁନି, ତାହେଲେ ମଧ୍ୟ ଏଇ ଯେଉଁ ୟୁରିକ୍ ଏସିଡ୍ର ନିଷ୍କାସନ ହେବାରେ ବହୁତ ଅସୁବିଧା ହୁଏ, ଯେଉଁଥିପାଇଁ ଏଇଟା ରକ୍ତରେ ବେଶୀ ପରିମାଣରେ ଜମା ହୁଏ ଆଉ ଏହାର ରକ୍ତରେ ମାତ୍ରା ବଢ଼ିଥାଏ। ତେଣୁ ୟୁରିକ୍ ଏସିଡ୍ ଶରୀରରେ ବଢ଼ିବାର ଦୁଇଟି କାରଣ। ଗୋଟେ ହେଲା ଓଭର ପ୍ରଡକ୍ସନ୍, ଯଦି ଆପଣ ବହୁତ ଗୁଡ଼ିଏ ଆନିମଲ୍ ପ୍ରୋଟିନ୍ ପର୍ଟିକୁଲାରଲି ଖାଇଲେ, ବା ଯଦି ଆପଣଙ୍କର ମେଦବହୁଳତା ଅଛି, ବା ଯଦି ଆପଣଙ୍କର ଠିକ୍ସେ ନିଷ୍କାସନ ହେଇପାରୁନି, ଯଦି ଆପଣଙ୍କର କୌଣସି କିଡ଼ନୀ ବା ବୃକକ ଜନିତ ସମସ୍ୟା ଅଛି, ତାହେଲେ ଶରୀରରେ ୟୁରିକ୍ ଏସିଡ୍ ବଢ଼େ। ୟୁରିକ୍ ଏସିଡ୍ର ନର୍ମାଲ ଯେଉଁ ମାତ୍ରା ଅଛି ସାଧାରଣତଃ 4ରୁ 6.5 ମିଲିଗ୍ରାମ ପର ଡେସିଲିଟର, ଏଇ ଭିତରେ ଶରୀରରେ ସେଇଟା ଗୋଟେ ସନ୍ତୁଳନ ଅବସ୍ଥାରେ ଥାଏ। ଯେତିକି ପ୍ରଡକ୍ସନ୍ ହୁଏ, ଯେତିକି ନିଷ୍କାସନ ହୁଏ, ତାକୁ ଛାଡ଼ିଦେଲେ ବ୍ଲଡ଼ରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ୟୁରିକ୍ ଏସିଡ୍ ରୁହେ। ଯଦି 6.5 ବା 7 ମିଲିଗ୍ରାମ ପର ଡେସିଲିଟରରୁ ଏଇ ୟୁରିକ୍ ଏସିଡ୍ର ଲେବୁଲ୍ ବଢ଼ିଲା, ତାହେଲେ ଆମେ ତାକୁ ହାଇପର ୟୁରିସେମିଆ ବୋଲି କହୁ, ଆଉ ଏହା ଯୋଗୁଁ ଶରୀରରେ ବହୁତ ପ୍ରକାର ଅସୁବିଧା ହୁଏ। ୟୁରିକ୍ ଏସିଡ୍ର ମାତ୍ରା ଯଦି ଶରୀରରେ ବଢ଼େ, ସାଧାରଣତଃ ପ୍ରଥମେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଗୋଟେ ଗଣ୍ଠିବାତ ରୋଗ କରିପାରେ, ଯାହାକୁ ଆମେ ଗାଉଟ୍ ବୋଲି କହୁ। ଦ୍ୱିତୀୟରେ ୟୁରିକ୍ ଏସିଡ୍ ଗୋଟେ ହାର୍ଟ ଆଟାକ୍ ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର, ଯେମିତି ଆପଣଙ୍କର ମେଦବହୁଳତା ଗୋଟେ ରିସ୍କ ଫ୍ୟାକ୍ଟର, ବ୍ଲଡ଼ ପ୍ରେସର ବଢ଼ିଲେ ସେଇଟା ଗୋଟେ ହାର୍ଟ ଆଟାକ୍ ପାଇଁ ରିସ୍କ ଫ୍ୟାକ୍ଟର, ସେମିତି ୟୁରିକ୍ ଏସିଡ୍ ଯଦି ଶରୀରରେ ବହୁତ ପରିମାଣରେ ରହିଲା, ସେଇଟା ହାର୍ଟ ଆଟାକ୍ ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର। ଯଦି ୟୁରିକ୍ ଏସିଡ୍ ଅଧିକା ରହିଲା, ଏଇଟା କିଡ଼ନୀରେ ଷ୍ଟୋନ୍ କରିପାରେ, ଯେଉଁଟାକୁ ଆମେ ୟୁରିକ୍ ଏସିଡ୍ ଷ୍ଟୋନ୍ ବୋଲି କହୁ। ଆଉ ଚତୁର୍ଥରେ ଏଇଟା କିଡ଼ନୀ ଫେଲୁଅର୍ ବି କରିପାରେ, ଯଦି ୟୁରିକ୍ ଏସିଡ୍ ବହୁତ ଦିନ ଧରିକି ଶରୀରରେ ରହିଲା। ତେଣୁ କିଡ଼ନୀ ଫେଲୁଅର୍ ହେଲେ ୟୁରିକ୍ ଏସିଡ୍ ଲେବୁଲ୍ ବଢ଼େ, ୟୁରିକ୍ ଏସିଡ୍ ଲେବୁଲ୍ ବଢ଼ିଲେ ବି କିଡ଼ନୀ ଫେଲୁଅର୍ ହେବାର ଚାନ୍ସେସ୍ ଥାଏ। ତେଣୁ ୟୁରିକ୍ ଏସିଡ୍ ଯଦି ଶରୀରରେ ବଢ଼ିଛି, ତାକୁ ଚିକିତ୍ସା କରିବା ଦ୍ୱାରା ଆମେ ବହୁତ ଗୁଡ଼ିଏ ଆମକୁ ଲାଭ ମିଳେ। କେବଳ ଗଣ୍ଠିବାତ ରୋଗ ପାଇଁ ନୁହେଁ, ଆପଣଙ୍କର ହାର୍ଟ ଆଟାକ୍ ହଉ, କିଡ଼ନୀ ଡିଜିଜ୍ ହଉ, ଷ୍ଟୋନ୍ ହଉ, ଏସବୁରୁ ଆମକୁ ଉପଶମ ମିଳେ। ଗାଉଟ୍ ରୋଗ ଗୋଟେ ପ୍ରଦାହଜନିତ ରୋଗ। ଯେତେବେଳେ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବହୁତ ବଢ଼ିଯାଏ, ସେତେବେଳେ ଏଇ ୟୁରିକ୍ ଏସିଡ୍ ରକ୍ତ ନଳୀରୁ ଯାଇ ବିଭିନ୍ନ ପ୍ରକାର ଗଣ୍ଠିରେ ଜମା ହୁଏ। କେଉଁ ଗଣ୍ଠିରେ ବେଶୀ ଜମା ହୁଏ? ଯେଉଁଟାର ଟେମ୍ପରେଚର କମ୍ ଥାଏ। ତେଣୁ ସେଥିପାଇଁ ଆମେ ଯେଉଁ ବୁଢ଼ା ଆଙ୍ଗୁଠି ଅଛି, ଯେଉଁଟା ଶରୀରର ମେନ୍ ଷ୍ଟ୍ରିମ୍ଠୁ ବହୁତ ଦୂରରେ ଅଛି, ତେଣୁ ଗୋଟେ ହେଲା ବୁଢ଼ା ଆଙ୍ଗୁଠିରେ ଯେତେବେଳେ ତାର ସୁଇଟେବଲ୍ ପିଏଚ୍ ଆଉ ଟେମ୍ପରେଚରରେ ଏଇ ଯେଉଁ ୟୁରିକ୍ ଏସିଡ୍ ଅଛି, ସେ ସ୍ଫଟିକ ଆକାର ଧାରଣ କରେ। ତେଣୁ ବର୍ତ୍ତମାନ ଯେଉଁଟା ବ୍ଲଡ଼ରେ ଡିଜଲ୍ଭ ହେଇକି ଥିଲା, ସେଇଟା ଧୀରେ ଧୀରେ ଗୋଟେ ଧାରୁଆ କ୍ରିଷ୍ଟାଲ ବା ଆମେ ଯେଉଁଟା ସ୍ଫଟିକ ବୋଲି କହୁଛୁ, ସେଇଟା କ୍ରିଷ୍ଟାଲ ଆକାରରେ ଘନୀଭୂତ ହୁଏ। ଆଉ ଏଇ କ୍ରିଷ୍ଟାଲ ଗୁଡ଼ିକ ଜମା ହେଇ ଯେଉଁ ଗଣ୍ଠିରେ ସିଭିୟର ଇନଫ୍ଲାମେସନ୍ ବା ପ୍ରଦାହ କରନ୍ତି, ଯେଉଁଥିପାଇଁ ରୋଗୀକୁ ସେ ଯେଉଁ ଜଏଣ୍ଟ ଅଛି ବହୁତ ପରିମାଣରେ ଫୁଲିଯାଏ, ଦରଜ ହୁଏ, ଆଉ ଆମେ ତାକୁ ଗାଉଟ୍ ବୋଲି କହୁ। ଗାଉଟ୍ ରୋଗ କେବଳ ଆପଣଙ୍କ ବ୍ଲଡ଼ର ୟୁରିକ୍ ଏସିଡ୍ ଲେବୁଲ୍ ଦେଖି ଜଣାଯାଏନି। ତାର କାରଣ ହେଲା, ବହୁତ ଲୋକଙ୍କର ୟୁରିକ୍ ଏସିଡ୍ ଲେବୁଲ୍ ଅଧିକା ଥିଲେ ମଧ୍ୟ ତାଙ୍କୁ ଜୀବନକାଳ ମଧ୍ୟରେ କେବେ ଗାଉଟ୍ ହୁଏନି। ତେଣୁ ବ୍ଲଡ଼ରେ ଯେ ଖାଲି ୟୁରିକ୍ ଏସିଡ୍ ଲେବୁଲ୍ ବଢ଼ିଲେ ଆମେ ତାକୁ ଗାଉଟ୍ କହିବା, ସେଇଟା ସତ୍ୟ ନୁହେଁ। ଗୋଟେ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 40 ଇୟର୍ସ ଉପରକୁ, ମାନେ 40 ବର୍ଷ ଉପରକୁ ଲୋକଙ୍କୁ ଯଦି ଆପଣ ୟୁରିକ୍ ଏସିଡ୍ ଟେଷ୍ଟ କରିବେ, ଏକ ଚତୁର୍ଥାଂଶ, 20ରୁ 25% ଲୋକଙ୍କୁ ୟୁରିକ୍ ଏସିଡ୍ ଅଧିକା ଥାଏ, କିନ୍ତୁ ସବୁ ଲୋକଙ୍କୁ ଗାଉଟ୍ ହୁଏନି। ତେଣୁ ଗାଉଟ୍ ରୋଗ ଗୋଟେ ପର୍ଟିକୁଲାର ଟାଇପ୍ର ଆର୍ଥ୍ରାଇଟିସ୍, ଯେଉଁଟା ଯଦିଓ ୟୁରିକ୍ ଏସିଡ୍ ଯୋଗୁଁ ହୁଏ। ଗାଉଟ୍ ରୋଗ ଗୋଟେ ଏପିସୋଡ଼ିକ୍ ଡିଜିଜ୍। ତାକୁ ମୁଁ ଗୋଟେ ତାର ଉଦାହରଣ ଦିଏ ଯେ ଏଇଟା ସୁନାମି ଭଳି। ତେଣୁ ଆପଣ ରାତିରେ ଶୋଇଥିବେ, କିଛି ଅସୁବିଧା ନଥିବ, ସକାଳୁ ଉଠିଲା ବେଳକୁ ଏତେ ଜୋର ସିଭିୟର ପେନ୍ ହେବ, ଆପଣ ଚାଲିବା ପାଇଁ ବା ଚଳପ୍ରଚଳ ହେବା ପାଇଁ ଆପଣଙ୍କୁ ବାଡ଼ିର ଦରକାର ହେବ ବା ଆପଣଙ୍କୁ ସପୋର୍ଟର ଆବଶ୍ୟକତା ହେବ। 4-5 ଦିନ ଏଇଟା ବହୁତ ସିଭିୟର ପେନ୍ ହେବ, ତାପରେ ଅଟୋମେଟିକ୍ ଏଇଟା ଠିକ୍ ହେଇଯିବ। ଆପଣ ଭାବିବେ ହୁଏତ ପେନ୍ କିଲର୍ ଖାଇ ଠିକ୍ ହେଇଛି କି କୌଣସି ମେଡ଼ିସିନ ଖାଇ ଠିକ୍ ହେଇଛି।
4-5 ଦିନ ଏଇଟା ଅଟୋମେଟିକ୍ ଠିକ୍ ହେଇଯିବ। ପୁଣି ଗୋଟେ ମାସେ ପରେ, 2 ମାସ ପରେ ବା 6 ମାସ ପରେ ବା ବର୍ଷେ ପରେ ପୁଣି ତାର ସେକେଣ୍ଡ ଆଟାକ୍ ଆସିବ, ପୁଣି ଗୋଟେ ସିମିଲାର ଆଟାକ୍ ହେବ। କିଛି କେଉଁଦିନ କିଛି ତାର ୱିଦାଉଟ୍ ୱାର୍ଣ୍ଣିଂ ଏଇଟା ସିଭିୟର ପେନ୍ ହେବ। ଆଉ 4-5 ଦିନ ଆପଣ ଚିକିତ୍ସା କଲେ 4-5 ଦିନ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବ। ତେଣୁ ସେଥିପାଇଁ ଆମେ ଯଦି ତାକୁ ସୁନାମି ସାଙ୍ଗରେ ତୁଳନା କରିବା, ମୋତେ ଲାଗୁଛି ଭୁଲ ହେବନି, କାରଣ ସୁନାମି ଯେମିତି ୱିଦାଉଟ୍ ନୋଟିସ୍ରେ ଆସେ, ହଠାତ୍ ଆସେ, ପ୍ରଳୟ କରେ ଆଉ 4-5 ଦିନ ଅଟୋମେଟିକ୍ ଠିକ୍ ହେଇଯାଏ, ସେମିତି ଆମେ ଗାଉଟ୍ର ଆଟାକ୍ ଗୋଟେ ଏପିସୋଡ଼ିକ୍ ଡିଜିଜ୍। ତେଣୁ ଗାଉଟ୍ ରୋଗକୁ ସାଧାରଣତଃ ଆମେ ହିଷ୍ଟ୍ରି ଟେକିଂରୁ ଡାଇଗ୍ନୋସିସ୍ କରୁ, ୟୁରିକ୍ ଏସିଡ୍ ଉପରେ ବେଶୀ ଡିପେଣ୍ଡ କରୁନି। ଏଇଥିପାଇଁ ଗୋଟେ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଯେଉଁମାନଙ୍କୁ ଗାଉଟ୍ ଆଟାକ୍ ହେଉଛି, ସେଇ ଟାଇମ୍ରେ ମଧ୍ୟ 40%, ମାନେ 100ରୁ 40 ଲୋକଙ୍କୁ ଯଦି ବ୍ଲଡ୍ ପରୀକ୍ଷା କରିବେ ଆପଣ, ନର୍ମାଲ ୟୁରିକ୍ ଏସିଡ୍ ଲେବୁଲ୍ ଥିବ। ତେଣୁ ସବୁ ୟୁରିକ୍ ଏସିଡ୍ ଅଧିକା ଥିବା ରୋଗୀଙ୍କୁ ଗାଉଟ୍ ହୁଏନି। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନଙ୍କୁ ଗାଉଟ୍ ହୁଏ, ଯଦି ଗାଉଟ୍ ଆଟାକ୍ ଟାଇମ୍ରେ ଆପଣ ୟୁରିକ୍ ଏସିଡ୍ ଟେଷ୍ଟ କରିବେ, 40% ଲୋକଙ୍କର ନର୍ମାଲ ୟୁରିକ୍ ଏସିଡ୍ ଲେବୁଲ୍ ଥାଇପାରେ। ତେଣୁ ଗାଉଟ୍ ରୋଗ ସାଧାରଣତଃ ଏଇ ଯେଉଁ ଏପିସୋଡ଼ିକ୍ ଡିଜିଜ୍ର ଯଦି ହିଷ୍ଟ୍ରି ଅଛି, ସାଧାରଣତଃ ଆଉ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଥିରୁ ଆମେ ଜାଣୁ ଗାଉଟ୍ ବିଷୟରେ। ଗାଉଟ୍ଟା ସାଧାରଣତଃ ପୁରୁଷ ଲୋକମାନଙ୍କ ରୋଗ। ସ୍ତ୍ରୀମାନଙ୍କୁ ଋତୁସ୍ରାବ ବନ୍ଦ ନହେଲା ପର୍ଯ୍ୟନ୍ତ ବା ମେନୋପଜ୍ ନହେଲା ପର୍ଯ୍ୟନ୍ତ ଗାଉଟ୍ ରୋଗ ହୁଏ ନାହିଁ। ଏଇଟା ହିପୋକ୍ରିଟ୍ସ ଯିଏ ଥିଲେ ସବୁଠୁ ବଡ଼ ଫିଜିସିଆନ୍ ବୋଲି ଆମେ କହୁ, 500 BC, ବହୁତ ପୁରୁଣା, ସିଏ ପାଞ୍ଚଟି ଜିନିଷ କହିଛନ୍ତି ଗାଉଟ୍ ଉପରେ, ଯେଉଁଟା ଏବେ ବି ମଡ଼ର୍ଣ୍ଣ ମେଡ଼ିସିନରେ ଆମେ ଯଦି ଏଇ ଚାରି ପାଞ୍ଚଟି ଜିନିଷ ମନେ ରଖିବା, ତାହେଲେ ଆପଣ ବିନା ରକ୍ତ ପରୀକ୍ଷାରେ ଗାଉଟ୍ ଡାଇଗ୍ନୋସିସ୍ କରିପାରିବେ। ପ୍ରଥମ ଜିନିଷଟି ହେଲା, ସ୍ତ୍ରୀ ଲୋକମାନଙ୍କୁ ଗାଉଟ୍ ହୁଏନି। ସ୍ତ୍ରୀ ଲୋକମାନଙ୍କୁ କେବଳ ଋତୁସ୍ରାବ ବନ୍ଦ ହେଲା ପରେ ଗାଉଟ୍ ରୋଗ ଆଟାକ୍ କରିପାରିବ ଓଲ୍ଡ ଏଜ୍ରେ। ତାର କାରଣ ହେଲା, ଯେତେବେଳେ ପର୍ଯ୍ୟନ୍ତ ଋତୁସ୍ରାବ ଚାଲିଥାଏ, ଇଷ୍ଟ୍ରୋଜେନ୍ ନାମକ ଯେଉଁ ହରମୋନ୍ ତାଙ୍କ ଶରୀରରେ ଥାଏ, ସେଇଟା ୟୁରିକ୍ ଏସିଡ୍କୁ ଜମା ହେବାକୁ ଦିଏନି। ଦ୍ୱିତୀୟ ନମ୍ବର ହେଲା, ପୁରୁଷମାନଙ୍କୁ ଯଦି ଗାଉଟ୍ ହୁଏ, ସାଧାରଣତଃ 40 ବର୍ଷ ପରେ ହୁଏ। ଆଜିକାଲି ମେଦବହୁଳତା, ଫାଷ୍ଟଫୁଡ଼୍ ଏସବୁ ଯୋଗୁଁ ଆମେ ଦେଖୁଛୁ 30 ବର୍ଷ ପରେ ମଧ୍ୟ ଗାଉଟ୍ ରୋଗୀ ଆସୁଛନ୍ତି। କିନ୍ତୁ କେତେ ଗୁଡ଼ିଏ ରେୟାର ଜିନିଷ ଛାଡ଼ିଦେଲେ, ଯେଉଁଟା ଫାମିଲିଆଲ ଗାଉଟ୍, ଯେଉଁଟାକି ବହୁତ ବହୁତ ରେୟାର, ଯେଉଁଠି ଗୋଟେ ଫ୍ୟାମିଲିରେ ଜିନ୍ ଡିଫେକ୍ଟ ଯୋଗୁଁ ବହୁତ ଲୋକଙ୍କୁ ଗାଉଟ୍ ହୁଏ। କିନ୍ତୁ ସାଧାରଣତଃ ଦେଖିଲେ 30 ବର୍ଷ ପୂର୍ବରୁ କୌଣସି ପେସେଣ୍ଟକୁ ଯଦି ଗଣ୍ଠିବାତ ରୋଗ ହେଉଛି, ଆମେ ଗାଉଟ୍ ରୋଗ ଭାବିବା ଅନୁଚିତ। କାରଣ ଗାଉଟ୍ ରୋଗ ସାଧାରଣତଃ 30ରୁ 40 ବର୍ଷ ପରେ ପୁରୁଷ ଲୋକମାନଙ୍କୁ ହୁଏ, ସ୍ତ୍ରୀ ଲୋକମାନଙ୍କୁ ଋତୁସ୍ରାବ ପରେ ଗାଉଟ୍ ରୋଗ ହୁଏ। ଆଉ ଗୋଟେ ଜିନିଷ ହେଲା, ଏଇଟା ଗୋଟେ ଏପିସୋଡ଼ିକ୍ ଡିଜିଜ୍। ପ୍ରଥମ ଅବସ୍ଥାରେ, ଲଙ୍ଗ ଟର୍ମରେ ଏଇଟା କ୍ରନିକ୍ ଆର୍ଥ୍ରାଇଟିସ୍ ହେଇପାରେ, ସବୁଦିନ ଆପଣଙ୍କୁ ପେନ୍ ହେଇପାରେ। ଯେତେବେଳେ ଆପଣଙ୍କୁ ଷ୍ଟାର୍ଟିଂ ହେଉଛି ଗାଉଟ୍ ରୋଗ, ସବୁବେଳେ ଏଇଟା ଗୋଟେ ଏପିସୋଡ଼ିକ୍ ଡିଜିଜ୍ ଆସେ। ତେଣୁ ଯଦି କୌଣସି ରୋଗ ମୋର ପ୍ରଥମ ଥର ପାଇଁ ହେଇଛି ଗଣ୍ଠିବାତ ରୋଗ, ଯଦି 10 ଦିନରୁ ଅଧିକା ଧରିକି କଣ୍ଟିନ୍ୟୁଅସ୍ ପେନ୍ ହେଉଛି, ତାହେଲେ ଯଦିଓ ମୋର ୟୁରିକ୍ ଏସିଡ୍ ଲେବୁଲ୍ ଅଛି ହାଇ, ତଥାପି ଏଇଟା ଗାଉଟ୍ ହେଇନପାରେ। ମୋତେ ୟୁରିକ୍ ଏସିଡ୍ ଦେଖି ଗାଉଟ୍ ରୋଗ ଭାବିବା ଅପେକ୍ଷା ମୋତେ ଜଣେ ରିମାଟୋଲୋଜିଷ୍ଟଙ୍କୁ ଭେଟିବା ଦରକାର, ଯିଏ ହୁଏତ ଅନ୍ୟ କୌଣସି ଗଣ୍ଠିବାତ ଡାଇଗ୍ନୋସିସ୍ କରିକି ତାର ସଠିକ୍ ଚିକିତ୍ସା କରିବେ। ତେଣୁ ଏଇ କେତେ ଗୁଡ଼ିଏ କମନ୍ ଜିନିଷ ଯଦି ଆମେ ମନେ ରଖିବା, ଛୋଟ ଛୁଆଙ୍କୁ ୟୁରିକ୍ ଏସିଡ୍ ଲେବୁଲ୍ ପଠାଇବାନି, କାରଣ ଛୋଟ ଛୁଆଙ୍କୁ ଗାଉଟ୍ ରୋଗ ହୁଏନି। ସ୍ତ୍ରୀ ଲୋକମାନେ ଯେପର୍ଯ୍ୟନ୍ତ ମେନୋପଜ୍ ହେଇନି ସେ ପର୍ଯ୍ୟନ୍ତ ୟୁରିକ୍ ଏସିଡ୍ ପଠାଇବାନି। ଆଉ 30 ବର୍ଷ ପରେ ପୁରୁଷ ଲୋକମାନଙ୍କୁ ଯଦି ଏପିସୋଡ଼ିକ୍ ଟିପିକାଲ ହିଷ୍ଟ୍ରି ଅଛି, ତାହେଲେ ଆମେ ଗାଉଟ୍ ବୋଲି ଡାଇଗ୍ନୋସିସ୍ କରିବା। ଗାଉଟ୍ ରୋଗ ଗୋଟେ ଏମିତି ଗଣ୍ଠିବାତ ରୋଗ ଯାହାକୁ ନେଇକି ଖାଦ୍ୟ ପାନୀୟରେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। କିନ୍ତୁ ଏଇ ଖାଦ୍ୟ ପାନୀୟକୁ ନେଇକି ବି ବହୁତ ପ୍ରକାର ଭ୍ରାନ୍ତ ଧାରଣା ଆମର ରହିଛି। ଗାଉଟ୍ ରୋଗ ଯେହେତୁ ଆନିମଲ୍ ପ୍ରୋଟିନ୍ ପାଇଁ ହୁଏ, ଗାଉଟ୍ ରୋଗୀ କେତେ ଗୁଡ଼ିଏ ଜିନିଷ ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ। ପ୍ରଥମେ ହେଲା, ଆପଣ ଯଦି ଆଲକୋହଲ ନେଉଛନ୍ତି ବା ଯଦି ମଦ୍ୟପାନ କରୁଛନ୍ତି, ତାଠୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ଉଚିତ। କାରଣ ତା ଭିତରେ ଗୋଟେ ଗୁଆନୋସିନ୍ ବୋଲି ଗୋଟେ ପ୍ୟୁରିନ୍ ଆନାଲଗ ଅଛି, ଯେଉଁଟା ଡାଇରେକ୍ଟଲି ୟୁରିକ୍ ଏସିଡ଼କୁ କନଭର୍ଟ ହୁଏ। ତେଣୁ ଆଲକୋହଲ ପିଇବେନି। ଦ୍ୱିତୀୟ ନମ୍ବର ହେଲା, ଆପଣ କୌଣସି ପ୍ରକାର କୋଲା ଜାତୀୟ ଯେଉଁ ପାନୀୟ ଅଛି ବା ଆପଣ ଫ୍ରୁଟ୍ ଜୁସ୍ ଅଛି, ଏଥିରେ ଫ୍ରୁକ୍ଟୋଜ୍ ବହୁତ ଅଛି, ଯେଉଁ ଫ୍ରୁକ୍ଟୋଜ୍ ଡାଇରେକ୍ଟ ମେଟାବଲିଜିମ୍ ହେଲେ ସେଇଟା ବି ୟୁରିକ୍ ଏସିଡ଼କୁ କନଭର୍ଟ ହୁଏ। ତୃତୀୟ ଜିନିଷ ହେଲା, ଆପଣ ମଟନ୍ ଖାଇବେନି, ଯେଉଁଟା ଆମେ ରେଡ଼୍ ମିଟ୍ ବୋଲି କହୁଛୁ। ମଟନ୍ ବା ଯେଉଁମାନେ ଅନ୍ୟମାନେ ଯଦି ଖାଉଛନ୍ତି ପର୍କ ବା ବିଫ୍, ଏଇଗୁଡ଼ାକଠୁ ଦୂରେଇକି ରହିବେ। ଆଉ ଗୋଟେ ହେଲା, ସାମୁଦ୍ରିକ ମାଛ ବା କଙ୍କଡ଼ା, ଚିଙ୍ଗୁଡ଼ି, ଇଲିଶି, ସି ଫୁଡ଼୍ ଖାଇବେନି। ଆକୁ ଛାଡ଼ିଦେଲେ ଗାଉଟ୍ ରୋଗୀଙ୍କୁ ସାଧାରଣତଃ ଆଉ କୌଣସି ପ୍ରକାର ଅନାବଶ୍ୟକ ଡାଏଟରୀ ରେଷ୍ଟ୍ରିକ୍ସନ୍ ବା ଖାଦ୍ୟରେ ରେଷ୍ଟ୍ରିକ୍ସନ୍ ଦରକାର ନାହିଁ। ବହୁତ ଗୁଡ଼ିଏ ଧାରଣା ଅଛି କି ଆପଣ ଡାଲି ଖାଇବେନି, କୋବି ଖାଇବେନି, ଟମାଟୋ ଖାଇବେନି। ଏଇଟା ପ୍ରମାଣ ସିଦ୍ଧ ଯେ କୌଣସି ପ୍ରକାର ଭେଜିଟେବୁଲ୍ ଆଇଟମ୍ରେ ଆପଣଙ୍କର ୟୁରିକ୍ ଏସିଡ୍ ଲେବୁଲ୍ ବଢ଼େନି। ତେଣୁ ଅଯଥା ବହୁତ ଗୁଡ଼ିଏ ଡାଏଟରୀ ରେଷ୍ଟ୍ରିକ୍ସନ୍ରେ କଥା ନ ମାନିକି ଆପଣ ଯେତିକି ଯେଉଁ ଚାରି ପାଞ୍ଚଟା ଜିନିଷ କଲେ, ଯଦି ଏତିକି ମାନିବେ, ମୋତେ ଲାଗୁଛି ଆପଣ ଅନ୍ୟ ସବୁ ଖାଦ୍ୟ ଖାଇପାରିବେ, ଆପଣ ନର୍ମାଲ ଜୀବନଯାପନ କରିପାରିବେ। ଇଭେନ୍ ନନଭେଜ୍ରେ ଆପଣ ଯଦି ଅଣ୍ଡା ଖାଉଛନ୍ତି, ଅଣ୍ଡାର ଯେଉଁ ପ୍ରୋଟିନ୍ ଅଛି ସେଥିରୁ ୟୁରିକ୍ ଏସିଡ୍ ହୁଏନି। ତେଣୁ ଆପଣ ଅଣ୍ଡା ଖାଇପାରିବେ, ଚୁନା ମାଛ ଖାଇପାରିବେ, ଆପଣ ସବୁ ପ୍ରକାର ଭେଜିଟେବୁଲ୍ ଆଇଟମ୍ ଖାଇପାରିବେ। କ୍ଷୀର ଆଉ ଦହି ଆପଣ ଆରାମସେ ଖାଇପାରିବେ। ଯେଉଁ ଆମର dairy products rather uric acid level କମାଇବାକୁ ସାହାଯ୍ୟ କରେ। ତେଣୁ କ୍ଷୀର, ଦହି ଖାଇବାରେ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। ଗାଉଟ୍ ରୋଗ ଯେତେ ଗଣ୍ଠିବାତ ରୋଗ ଅଛି, ସବୁ ଭିତରେ ଗାଉଟ୍ ଗୋଟେ ଏମିତି ଗଣ୍ଠିବାତ ରୋଗ, ଯଦି ଆମେ ପ୍ରଥମ ଅବସ୍ଥାରେ ତାକୁ ଠିକ୍ସେ ଟ୍ରିଟମେଣ୍ଟ କରିବା, ତାର ଯେଉଁ ଫଳ ମିଳିବ ଦୀର୍ଘସ୍ଥାୟୀ ଫଳ ମିଳିବ। ଆଉ ଗାଉଟ୍ ଗୋଟିଏ, ମୁଁ ଏତିକି କହିପାରିବି ଯେ ମଡ଼ର୍ଣ୍ଣ ମେଡ଼ିସିନରେ ଯେତିକି ଗାଉଟ୍ର ଅଣ୍ଡରଷ୍ଟାଣ୍ଡିଂ ଅଛି, ଏଇ ରୋଗକୁ ଯଦି ଆମେ ପ୍ରଥମ ଅବସ୍ଥାରୁ ଠିକ୍ସେ ଟ୍ରିଟମେଣ୍ଟ କରିବା, ବହୁତ ଅଳ୍ପ ମେଡ଼ିସିନ, ହୁଏତ ଗୋଟିଏ ମେଡ଼ିସିନ ଯଦି ଆମେ କଣ୍ଟିନ୍ୟୁଅସ୍ ଡାକ୍ତରଙ୍କ ପରାମର୍ଶ ଖାଇବା, ଗୋଟିଏ ବା ଦୁଇଟି ମେଡ଼ିସିନ, ହୁଏତ ଆପଣ ଲାଇଫ୍ ଲଙ୍ଗ୍ ପାଇଁ ଆପଣଙ୍କ ଆଉ ଆଟାକ୍ ଆସିବନି ଆଉ ଆପଣ ଗୋଟେ ନର୍ମାଲ ଜୀବନଯାପନ କରିପାରିବେ। କିନ୍ତୁ ଡାକ୍ତରଙ୍କ ପାଖକୁ ନ ଯାଇ କେବଳ ୟୁରିକ୍ ଏସିଡ୍ ଯଦି ବଢ଼ିଛି ତାକୁ ପରୀକ୍ଷା କରେଇକି, ଯଦି ଆପଣ ଆଜିକାଲି ସବୁ ଲୋକ ଜାଣିଛନ୍ତି କି ଫେବୁକ୍ସୋଷ୍ଟାଟ୍, ଆଲୋପ୍ୟୁରିନଲ୍, ଏଗୁଡ଼ାକ ଯଦି ଖାଲି ଖାଇବେ, ଏଗୁଡ଼ାକ କୌଣସି ପେନ୍ କିଲର୍ ନୁହଁ। ଏଗୁଡ଼ାକ ଖାଇଲେ ଆପଣଙ୍କୁ କୌଣସି ପ୍ରକାର ଉପଶମ ମିଳିବନି। ଏଗୁଡ଼ାକ ଡାକ୍ତରଙ୍କ ପରାମର୍ଶରେ ପେନ୍ ଯେତେବେଳେ ଏପିସୋଡ଼ ହେଉଛି, ଯେତେବେଳେ ଆପଣ ପେନ୍ ହେଉଛି ସେତେବେଳେ କ'ଣ ଖାଇବେ, କେଉଁ ମେଡ଼ିସିନ ଖାଇଲେ, ଗୋଟେ କଲଚିସିନ୍ ମେଡ଼ିସିନ ଅଛି ଯେଉଁଟା ଯଦି ଆପଣ ଖାଇବେ ଆପଣ ବାରମ୍ବାର ଆଟାକ୍ ଆସିବନି, ପ୍ରୋଫାଇଲାକ୍ସିସ୍ ହିସାବରେ ଖାଇବେ, କେତେ ଦିନ ଖାଇବେ, କେତେ ଟାର୍ଗେଟ୍ ୟୁରିକ୍ ଏସିଡ୍ ଲେଭେଲ୍ ରହିବ, ଏସବୁକୁ ଯଦି ଆପଣ ଜଣେ ବିଶେଷଜ୍ଞ ପରାମର୍ଶରେ, ରିମାଟୋଲୋଜି ପରାମର୍ଶରେ ଖାଇବେ, ମୋତେ ଲାଗୁଛି ଗାଉଟ୍ ଏମିତି ଗୋଟିଏ ରୋଗ ଯେଉଁଟାକୁ ଆମେ 100% ଟ୍ରିଟମେଣ୍ଟ ମାଧ୍ୟମରେ ସୁପ୍ତ ଅବସ୍ଥା ରଖିପାରିବା, କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ହେବନି। କୌଣସି ପ୍ରକାର ମିଥ୍ୟା ଯେଉଁ ବହୁତ ଗୁଡ଼ିଏ ଅପପ୍ରଚାର ଚାଲିଛି ବା ଯେଉଁ ଧାରଣା ଅଛି, ମୋତେ ଲାଗୁଛି ତାର ବଶବର୍ତ୍ତୀ ହୁଅନ୍ତୁନି। ଅଯଥା ବହୁତ ଗୁଡ଼ିଏ ଡାଏଟରୀ ରେଷ୍ଟ୍ରିକ୍ସନ୍ କରି ନିଜକୁ କଷ୍ଟ ଦିଅନ୍ତୁନି। ସଠିକ୍ ଡାଇଗ୍ନୋସିସ୍ କରନ୍ତୁ, କ୍ଲିନିକାଲ ଡାଇଗ୍ନୋସିସ୍, କେବଳ ୟୁରିକ୍ ଏସିଡ୍ ମାଧ୍ୟମରେ ନୁହଁ, ଜଣେ ରିମାଟୋଲୋଜିଷ୍ଟଙ୍କ ପାଖକୁ ଯାଇକି ସଠିକ୍ ଡାଇଗ୍ନୋସିସ୍ କରନ୍ତୁ, ସଠିକ୍ ମେଡ଼ିସିନ ଖାଆନ୍ତୁ, ଦେଖିବେ ଆପଣ ଏଇ ରୋଗରୁ ନିଜକୁ ରକ୍ଷା କରିପାରିବେ। ଆ ଦେହରେ କୌଣସି ପ୍ରକାର ଡିପ୍ରେସନ୍ ବା କୌଣସି ପ୍ରକାର ହତାଶ ହେବାର ନାହିଁ। ଆଉ ନିଜେ ଗୋଟେ ଭଲ ଜୀବନଯାପନ କରିବା ସାଙ୍ଗେ ସାଙ୍ଗେ ଆପଣ ପରିବାର ଆଉ ଆପଣଙ୍କ ସମ୍ପର୍କୀୟଙ୍କର ଆପଣ ଦାୟିତ୍ୱ ନେଇପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।